ଯେ ବର୍ତ୍ତମାନ 4 ଜଣ ନୂଆ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା 54ରେ ପହଞ୍ଚିଛି। 41 ଜଣ ରୋଗୀ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସିଛି ଯେ ପୁଣି ଥରେ ଆଜି ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। 12 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 41 ଜଣ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ବିଭିନ୍ନ ହସ୍ପିଟାଲରେ ଜାରି ରହିଛି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ଡାକ୍ତର ବସନ୍ତ ପତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ବର୍ତ୍ତମାନ ସଂଖ୍ୟା 54ରେ ପହଞ୍ଚିଲା। ପ୍ରତିଦିନ କେହି ନା କେହି କରୋନା ପଜିଟିଭ୍ ବର୍ତ୍ତମାନ ଓଡ଼ିଶାରେ ସାମ୍ନାକୁ ଆସୁଛନ୍ତି।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ।
ସାର୍, ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 54ରେ ପହଞ୍ଚିଲା। ଆଜି ଆଉ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ହଁ।
ଏ ସଂଖ୍ୟାକୁ ସାର୍ ରୋକି ହବ କି ନାହିଁ ନା ଏ ସଂଖ୍ୟା ପ୍ରତିଦିନ ଏମିତି ଚାଲିଥିବ?
ନାଇଁ, ଶୁଣନ୍ତୁ, ଏଇ ଯୋଉ ସଂଖ୍ୟା ଆମେ ଦେଖୁଛେ, ଏଇଟା ଜାଣି ରଖନ୍ତୁ ଯେ 10 ଦିନ ତଳେ ଏମାନେ ସମସ୍ତେ ସଂକ୍ରମିତ ହେଇସାରିଛନ୍ତି। ଆଜି ତାଙ୍କର ଟେଷ୍ଟ ପଜିଟିଭ ହଉ ବା ତାଙ୍କର ଲକ୍ଷଣ ଦେଖାଯାଉ ବା କୌଣସି କାରଣରୁ ସେମାନେ ଡାକ୍ତରଙ୍କ ପାଖରେ ପହଞ୍ଚିଲା ପରେ ଆମେ ଜାଣୁଛେ। କିନ୍ତୁ ଆଜି ଯେଉଁ ପଜିଟିଭ କେସ୍ ଦେଖୁଛେ, ସେଟା 10 ଦିନ ତଳର ରୋଗର ଯୋଉ ପ୍ରକୋପ ସାରା ରାଜ୍ୟରେ ଅଛି, ସେଟାର ଗୋଟେ ପ୍ରତିବିମ୍ବ। ତେଣୁ ଆମେ ଯେତିକି ରେଟରେ ଦେଖୁଛେ, ମୁଁ ତ କହିବି ଯେ ଆମେ ବହୁତ ଭଲ ପରିସ୍ଥିତିରେ ଅଛେ। ଆମେ ରୋଗକୁ କଣ୍ଟ୍ରୋଲ କରିବାରେ ଆମ ରାଜ୍ୟ ସଫଳ ଅଛି।
ସାର୍, ବର୍ତ୍ତମାନ ଯେଭଳି ସ୍ଥିତିରେ ଆମେ ମୁକାବିଲା କରୁଛେ କରୋନାର, ଯେଭଳି ସ୍ଥିତିରେ ଆମେ ଆଗକୁ ଯାଉଛେ, ନା ଏଥିରେ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି କି?
ମନ ଶୁଭିଲାନି।
ସାର୍, ଆମେ ଯେଉଁଭଳି ଢଙ୍ଗରେ ଆମେ ଆଗକୁ ଯାଉଛେ, କରୋନାର ମୁକାବିଲା କରୁଛେ, ନା ଆଉ ଟିକେ ଅଧିକ ଆକ୍ଟିଭ ହେବା କି ଯେ ନା ଆଉ ସଂଖ୍ୟା ବଢ଼ିବ ନାହିଁ, ଯେତିକି ଅଛନ୍ତି ସେତିକି?
ନାଇଁ, ଶୁଣନ୍ତୁ, ସଂଖ୍ୟା ଏଇ ଯୋଉ 2 ଜଣ 4 ଜଣ ଦିନକୁ ଆମେ ପାଉଛେ, ଏ ଗୋଟେ 4.5 କୋଟି ଲୋକଙ୍କର ଗୋଟେ ରାଜ୍ୟରେ ସେ ସଂଖ୍ୟା ମୁଁ ବହୁତ ବେଶୀ କହିବିନି। କିନ୍ତୁ ଯୋଉ ଯୋଉ ନିୟମାବଳୀ ସରକାର କହୁଛନ୍ତି ବା ପରବର୍ତ୍ତୀ ଅବସ୍ଥାରେ ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଯୋଉ ପ୍ରକାରର ଉପଦେଶ ଦଉଛନ୍ତି, ଜନସାଧାରଣଙ୍କୁ କଷ୍ଟ ହେଇପାରେ, ନିଜ ଅଭ୍ୟାସଠୁ ଅଲଗା ହେଇ ତାଙ୍କୁ ଚଳିବାକୁ ବାଧ୍ୟ କରାଯାଉଥାଇପାରେ, କିନ୍ତୁ ତା ଛଡା ଅନ୍ୟ କୌଣସି ଯେହେତୁ ଚିକିତ୍ସା ଉପାୟ ନାହିଁ, ଏବେ ବି ସମସ୍ତଙ୍କ ପରି ମୁଁ ପୁଣି ଥରେ ଅନୁରୋଧ କରିବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଇବାରେ ସାହାଯ୍ୟ କରନ୍ତୁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ବସନ୍ତ ପତି ଆମ ସହିତ ଥିଲେ ଏବଂ ସେ ମଧ୍ୟ ପୁଣି ଥରେ ଅନୁରୋଧ କରିଛନ୍ତି। ସମସ୍ତେ ବାରମ୍ବାର ଏ ଗୋଟିଏ କଥା ହିଁ କହୁଛନ୍ତି, ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ଓଡ଼ିଶାରେ 54ରେ ପହଞ୍ଚିଛି। ଆଜି ଆଉ 4 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 41 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣେ ଏଥିରେ ମୃତ୍ୟୁବରଣ କରିଛନ୍ତି। ଏ ତଥ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସାମ୍ନାକୁ ଆସିଛି। ଏବଂ ଯେଉଁଭଳି ଢଙ୍ଗରେ ଓଡ଼ିଶା ସରକାର କରୋନାର ମୁକାବିଲା କରୁଛନ୍ତି, ୪.୫ କୋଟି ଜନସଂଖ୍ୟା ବିଶିଷ୍ଟ ଏ ରାଜ୍ୟରେ ଯେଭଳି ଭାବେ ପଦକ୍ଷେପ ନିଆଯାଇଛି, ଏ ସଂଖ୍ୟା ବହୁତ କମ୍ ଅନ୍ୟମାନଙ୍କ ତୁଳନାରେ। ଏବଂ ଆମେ ଯେଉଁଭଳି ଢଙ୍ଗରେ ଆଗକୁ ବଢ଼ୁଛେ, ଯଦି ଆମେ ରାଜ୍ୟ ସରକାରଙ୍କ କଥାକୁ ମାନିବା, ଯେଉଁ ଅଧିକାରୀମାନେ ଯେଭଳି ସୂଚନା ଦେଉଛନ୍ତି, ସଚେତନ କରୁଛନ୍ତି ତାକୁ ମାନିବା, ପୋଲିସ ଯେଭଳି ଆପଣଙ୍କୁ ସଚେତନ କରୁଛି, ଡାକ୍ତରମାନେ ଯେଭଳି ଆପଣଙ୍କୁ କହୁଛନ୍ତି, ଯଦି ସେ ସବୁକୁ ଗ୍ରହଣ କରିବା, ମାନିବା, ତାହେଲେ ଆମେ ଏ ସଂଖ୍ୟାକୁ ଆହୁରି କମେଇଦେବା। ଏମିତି ପ୍ରତିଦିନ ଗୋଟିଏ, ଦୁଇଟି, ଚାରିଟି ସଂଖ୍ୟା ସାମ୍ନାକୁ ଆସିବ ନାହିଁ। ଆଜି ଆଉ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏ ସୁସ୍ଥ ହେବା ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିବ। କିନ୍ତୁ ଆମର ଏ ପ୍ରୟାସ ଜାରି ରହିବା ଦରକାର। ରାଜ୍ୟ ସରକାର ଯେଭଳି ଢଙ୍ଗରେ ଓଡ଼ିଶାରେ ଏହାର ମୁକାବିଲା କରୁଛନ୍ତି ଏବଂ ତାକୁ ଯଦି ଆମେ ଠିକ୍ ରୂପେ ମାନିବା, ଠିକ୍ ରୂପେ ପାଳନ କରିବା, ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସୁସ୍ଥ ହୋଇଥିବା ସଂଖ୍ୟା ସହିତ ମଧ୍ୟ ଧୀରେ ଧୀରେ କମେଇବା, ସୁସ୍ଥ ହୋଇଥିବା ସଂଖ୍ୟାକୁ ବଢ଼େଇବା ଏବଂ ଆକ୍ରାନ୍ତଙ୍କ ସଂଖ୍ୟାକୁ କମେଇବା ଏବଂ ଖୁବ୍ ଶୀଘ୍ର ଓଡ଼ିଶା କରୋନା ପଜିଟିଭ୍ ମୁକ୍ତ ହୋଇପାରିବ। କେବଳ ଗୋଟିଏ କଥା ମାନିବାକୁ ପଡ଼ିବ ବର୍ତ୍ତମାନ ଯେ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ବଜାୟ ରଖିବା, ଅର୍ଥାତ୍ ଆମେ ଘରେ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା। ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ, ନିଜେ ଘରେ ରୁହନ୍ତୁ, ତାହେଲେ ଯାଇ ଆମେ କରୋନାକୁ ହରେଇ ପାରିବା। ଏ କରୋନା ବିପକ୍ଷ ଏ ଯେଉଁ ମହାଲଢ଼େଇ ଆରମ୍ଭ ହୋଇଛି, ସାରା ବିଶ୍ୱ କରୋନାକୁ ନେଇ ଯୁଝୁଛି। ଏହା ମହାମାରୀର ରୂପ ନେବା ପରେ ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟୁଛି। ଏହାକୁ ଆମେ ପରାସ୍ତ କରିବାକୁ ହେଲେ ଆମକୁ ଏ କଥା ମାନିବାକୁ ପଡ଼ିବ, ଆମକୁ ଘରେ ରହିବାକୁ ପଡ଼ିବ।